ପ୍ରାର୍ଥୀପତ୍ର ଦାଖଲର ପଞ୍ଚମ ଦିନ। ରାୟଗଡ଼ା ପୌର ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲର ଆଜି ପଞ୍ଚମ ଦିନ। 2 ତାରିଖରୁ ଆରମ୍ଭ ହୋଇଥିବା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାର ପଞ୍ଚମ ଦିନରେ କାଉନସିଲର ପଦବୀ ପାଇଁ ଆଜି କଂଗ୍ରେସ ଓ ବିଜେପି ଦଳ ସମର୍ଥିତ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଶାସକ ବିଜେଡି ଦଳ ପକ୍ଷରୁ ଆସନ୍ତାକାଲି ସମସ୍ତ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଥିବା ବେଳେ ବିଜେପି ପକ୍ଷରୁ ୱାର୍ଡ ସଂଖ୍ୟା 1, 8, 9, 23 ଓ କଂଗ୍ରେସ ପକ୍ଷରୁ 5 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ତେବେ ବିଜେଡି ଓ ବିଜେପି ଦଳର ମନମୁଖୀ ଶାସନ ଓ ଦୁର୍ନୀତି ବିରୋଧରେ ଲୋକଙ୍କ ନିକଟରେ ପହଞ୍ଚିବୁ ଏବଂ ପୌର ନିର୍ବାଚନରେ ରାୟଗଡ଼ା, ଗୁଣପୁର ଓ ଗୁଡ଼ାରୀ ତିନୋଟି ପୌରାଧ୍ୟକ୍ଷ ଆସନ ସହ କାଉନସିଲରମାନଙ୍କୁ ଭୋଟରଙ୍କ ଆଶୀର୍ବାଦରେ ଜିତେଇବୁ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ପ୍ରକାଶ କରିଛନ୍ତି। ସେହିପରି ବିଜେପି ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି।
କାଲିଠାରୁ ଆମର ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କାଲି ଆମେ ଦୁଇଟା ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ କରିଥିଲୁ। ଆଜି ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ତିନୋଟି ହେଇଛି। ଆଜି ଚେଷ୍ଟା ଚାଲିଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଆଉ ପ୍ରାର୍ଥୀ କହିବାକୁ ଗଲେ ଲୋକପ୍ରିୟତା ପ୍ରାର୍ଥୀର ଦେଖିକି ପ୍ରାର୍ଥୀ ଚୟନ କରାଯାଇଛି। ସେଥିରେ କୌଣସି ଧନର ସେଇଭଳିଆ କିଛି ନୁହଁ। ଲୋକପ୍ରିୟତା ଆଉ ସେମାନଙ୍କର ଯେଉଁ ସମାଜ ସେବାର ଯେଉଁ ରିପୋର୍ଟ ଥିଲା, ସେ ହିସାବରେ ସେମାନଙ୍କୁ ପ୍ରାର୍ଥୀତ୍ୱ ଚୟନ କରାଯାଇଛି। ଆଉ ଚେୟାରମ୍ୟାନ୍ କଥା କହିଲେ, ଚେୟାରମ୍ୟାନ୍ ପ୍ରାର୍ଥୀଙ୍କର କାଲି ଆମେ ପ୍ରାର୍ଥୀପତ୍ର ଦାଖଲ କରିବୁ। ତାଙ୍କର ବି ସେଇଭଳିଆ ଲୋକପ୍ରିୟତା, ଦକ୍ଷତା ଦେଖି ଚୟନ କରାଯାଇଛି।
ଆଚ୍ଛା, ପ୍ରକାରେ
ନିଶ୍ଚିତ ଭାବେ ଯେଉଁ ଯୁବ ମାନେ କାଉନସିଲର ଜାଗାରେ ଯୁବ ପ୍ରାର୍ଥୀମାନଙ୍କୁ ଆଗ୍ରହ ଦିଆଯାଇଛି, ଆଉ ଚେୟାରମ୍ୟାନ୍ ଜାଗାରେ ରାଜନୈତିକ ଦକ୍ଷତା ଦେଖିକି ଚୟନ
ଏବଂ ଗୋଟେ ଏନ୍ଏସିରେ ଆମେ ଚେୟାରମ୍ୟାନ୍ ପ୍ରାର୍ଥୀ ଦେବୁ, ତା ସହିତ ସବୁ ଜାଗାରେ କାଉନସିଲର ପ୍ରାର୍ଥୀ ଦେବୁ। ବର୍ତ୍ତମାନକୁ ଯାହା ଫାଇଲ୍ ହୋଇଛି, କାଲି ଲାଷ୍ଟ ଦିନରେ ସବୁ ଯାକ ଆମେ ଫାଇଲ୍ କରିବୁ।
ଆଚ୍ଛା, କହିବେ କୋଉ ବର୍ଗର ଲୋକଙ୍କୁ ନେଇକି କେମିତି ଆପଣ ରଣନୀତି, ଯୁବ ପ୍ରାର୍ଥୀକୁ ବହୁତ ଗୁରୁତ୍ୱ ଦେଉଛନ୍ତି ନା ଅଭିଜ୍ଞ ବ୍ୟକ୍ତିକୁ ଦେଉଛନ୍ତି ନା ସେ
ଲୋକଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ।
ଆଉଥରେ।
ଆମେ ହଁ।
କେଉଁ ପ୍ରକାର ପ୍ରାର୍ଥୀକୁ ଆପଣ ଗୁରୁତ୍ୱ?
ଯୁବ ପ୍ରାର୍ଥୀ, ମହିଳା ପ୍ରାର୍ଥୀ ଏବଂ ବୁଦ୍ଧିଜୀବୀ ପ୍ରାର୍ଥୀଙ୍କୁ ଆମେ ପ୍ରଥମେ ମାନ୍ୟତା ଦେଉଛୁ ପ୍ରାର୍ଥୀତ୍ୱ ପାଇଁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।